ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ଆପଣଙ୍କ ପାଇଁ ଆହୁରି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ କି ଆମର ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଫୋନ୍ର ଅନବକ୍ସିଂ ଦେଖିବେ, ଯେଉଁଟାକି ଏମ୍ଆଇ ତରଫରୁ ଆମର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ନେଇ ଆସିବୁ। ତ ଚାଲନ୍ତୁ, ଆଜି ଆମେ ଡେରି ନକରି ପେଟି ଖୋଲା କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କ ସାମ୍ନାରେ ଆସିଯାଇଛି ରେଡ଼ମିର 8A dual. ତ ଚାଲନ୍ତୁ ଦେଖିବା ଏହାର ସ୍ପେସିଫିକେସନ୍ ସବୁ କ'ଣ ଅଛି। ବକ୍ସ ଖୋଲି ଦେଖିବା, ତ କେମିତି କ'ଣ ସବୁ ଫୋନ୍ ଅଛି ଦେଖିବା ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ଆସିଯାଇଛି ରେଡ଼ମି 8 ଡୁଆଲର ବକ୍ସଟି। ତ ଉପରେ ଏଠି ଲେଖା ହେଇଛି ଆମର India's number one smartphone brand। ତ ମୁଁ ଗୋଟେ କଥା ବୁଝିପାରୁନି, ଯଦି ସବୁ ବ୍ରାଣ୍ଡ India's number one smartphone brand, ତାହେଲେ ଦୁନିଆର ନମ୍ବର 2 କିଏ? ଲୋକ ବି ସେଥିପାଇଁ କନଫ୍ୟୁଜ୍ ହେଉଛନ୍ତି ଯେ କେଉଁଟା ନମ୍ବର ୱାନ୍ ସ୍ମାର୍ଟଫୋନ୍ ବ୍ରାଣ୍ଡ କି କେଉଁଟା ନମ୍ବର 2 ସ୍ମାର୍ଟଫୋନ୍ ବ୍ରାଣ୍ଡ। ତ ସେଇଟା ଆମେ ଟିକେ କ୍ଲାରିଫାଏ କଲେ ଟିକେ ଭଲ ଲାଗନ୍ତା। ତ ଛାଡ଼ନ୍ତୁ, ଆମେ ଯିବା ପରେ। ଏଇଠି ଆପଣ ବଡ଼ ବଡ଼ ଅକ୍ଷରରେ ଲେଖିବା ଦେଖାଯାଉଛି 5000 ଏମ୍ଏଚ୍ର ବ୍ୟାଟେରୀ। ଉପରେ ଜାଓମିର ମଧ୍ୟ ବ୍ରାଣ୍ଡିଂ ଅଛି। ଏ ତଳେ ମଧ୍ୟ ରେଡ଼ମି 8 ଡୁଆଲ୍ ଲେଖା ହେଇଛି। ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ସେଇ ରେଡ଼ମି 8 ଡୁଆଲ୍ ଲେଖା ହେଇଛି। ତ ଆମେ ବକ୍ସର ପଛପଟକୁ ଯିବା। ତ ବକ୍ସ ପଛପଟକୁ ଗଲେ ଆପଣ ଜାଣିପାରୁଥିବେ ଯେ ଏହା ପଛରେ ଡୁଆଲ୍ କ୍ୟାମେରା, ଯେଉଁଟାକି 13 ମେଗାପିକ୍ସେଲ୍ ଆଉ 2 megapixel AI dual rear camera ଦେଖିବାକୁ ମିଳୁଛି ଆଉ 8 ମେଗାପିକ୍ସେଲ୍ର ସେଲ୍ଫି କ୍ୟାମେରା ମଧ୍ୟ ଦେଖିବାକୁ ମିଳୁଛି। ଆଉ ମୁଁ ଯେମିତି କହିଥିଲି ଆପଣଙ୍କୁ, 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି, ଯେଉଁଟାକି 18 ୱାଟ୍ ଫାଷ୍ଟ ଚାର୍ଜକୁ ସପୋର୍ଟ କରେ। କିନ୍ତୁ ଆମର ଏଥିରେ 10 ୱାଟ୍ର ବକ୍ସରେ ଆମକୁ ଚାର୍ଜିଂ ଦେଖିବାକୁ ମିଳୁଛି। ଏଥିରେ ଅଛି ସ୍ନାପଡ୍ରାଗନ୍ 439ର ପ୍ରୋସେସର ଆଉ ଆମକୁ କର୍ନିଂ ଗୋରିଲା ଗ୍ଲାସ୍ 5ର ସପୋର୍ଟ ଦେଖିବାକୁ ମିଳୁଛି। ଆଉ ଗୋଟେ ଜିନିଷ, ଏଥିରେ ଟାଇପ୍ ସିର ଚାର୍ଜର ମଧ୍ୟ ଦେଖିବାକୁ ମିଳୁଛି। 6.22 ଇଞ୍ଚର FHD ନୁହେଁ, ଏଇଟା ନର୍ମାଲ୍ ଡିସପ୍ଲେ, 720p display ଦେଖିବାକୁ ମିଳୁଛି। ଆଉ ଗୋଟେ ଏଥିରେ ଭଲ ଜିନିଷ ହେଉଛି, ଆମକୁ ଏଥିରେ ଟ୍ରିପଲ୍ କାର୍ଡ଼ ସ୍ଲଟ୍ ବି ଦେଖିବାକୁ ମିଳୁଛି। ତ ତଥାପି ମୁଁ କହିବାକୁ ଯେମିତି ମୁଁ କହିଥିଲି ଯେ ଶସ୍ତା ଫୋନ୍ଟି, ଶସ୍ତା କମ୍ ବଜେଟ୍ରେ ଆପଣଙ୍କୁ ଫୋନ୍ଟି ବହୁତ ହି ବଢ଼ିଆ ମିଳିବ, ଯେଉଁଟାକି ଗୋଟେ ଭଲ କଥା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆମ ପାଖରେ ଅଛି ସି ବ୍ଲୁ କଲର୍ରେ, ଯେଉଁଟାକି 2 GB RAM 32 GB ରମ୍ରେ ଅଛି। ତ ଏହାର ଆହୁରି ଦୁଇଟା ଭେରିଆଣ୍ଟ ଆସେ, 3 GB RAM 32 GB ROM ଆଉ 3 GB RAM 64 GB ROM। ତ ଚାଲନ୍ତୁ, ଆଉ ଡେରି ନକରି ସିଲ୍ଟାକୁ କାଟିବା, ଦେଖିବା ଭିତରେ କ'ଣ ସବୁ ରହୁଛି। ତ ବକ୍ସଟି ଖୋଲିଲେ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳୁଛି ଗୋଟେ ହ୍ୱାଇଟ୍ କଲର୍ର ବକ୍ସ, ଯେଉଁଥିରେ କି ଆପଣମାନଙ୍କର ଏଇଠି ସିମ୍ ଇଜେକ୍ଟର ଟୁଲ୍ ଦେଖିବାକୁ ମିଳୁଛି ଆଉ ତା ସାଙ୍ଗରେ ୟୁଜର୍ ଗାଇଡ଼ ଆଉ କ୍ୱିକ୍ ଷ୍ଟାର୍ଟ ଗାଇଡ଼ ମଧ୍ୟ ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ଆମେ ଏହାକୁ ସାଇଡ଼୍ରେ ରଖିଦେବା। ତ ୟା ପରେ ଆମକୁ ଦେଖିବାକୁ ମିଳୁଛି ଫୋନ୍ଟି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ସି ବ୍ଲୁ କଲର୍ରେ ଅଛି। ଏଇଟାକୁ ବି ସାଇଡ଼୍ରେ ରଖିଦେବା। ତ ଫୋନ୍ଟିକୁ କଲେ ଆମକୁ ଏଇଠି ଦେଖିବାକୁ ମିଳୁଛି ଏମ୍ଆଇର ସେ ଟିପିକାଲ 10 ୱାଟ୍ର ନର୍ମାଲ୍ ଚାର୍ଜର, ଯେଉଁଟାକି ପାଖାପାଖି ସବୁ ବଜେଟ୍ ଫୋନ୍ରେ ଆପଣଙ୍କୁ ଦେଖିବାକୁ ମିଳେ। ତ ଏଇଟା ବି ସାଇଡ଼୍ ରଖିଦେବା। ଆଉ କିନ୍ତୁ ଆମକୁ ଏଥିରେ ଆଉ ଗୋଟେ ଜିନିଷ, ଭଲ ଜିନିଷ ହେଉଛି, ଆମକୁ ଏଥିରେ ଟାଇପ୍ ସିର ଚାର୍ଜର ଦେଖିବାକୁ ମିଳୁଛି, ଯେଉଁଟାକି ବହୁତ ହି ଭଲ କଥା ଏ ବଜେଟ୍ରେ। ତ ଆପଣମାନେ ଚାହିଁଲେ ଆପଣ ଏ ଫୋନ୍ଟିକୁ ଦେଖିପାରିବେ। ତ ପ୍ରଥମେ ଚାଲନ୍ତୁ, ଆମେ ବକ୍ସ ଫୋନ୍ଟିକୁ ଖୋଲିବା, ଦେଖିବା କେମିତି କ'ଣ ସବୁ ଫିଚର୍ସ ରହୁଛି। ମୁଁ ଜରି ଫରି ସବୁ ଛଡ଼େଇ ଦେଉଛି। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଏଇ ବକ୍ସ ଗୁଡ଼ା ମଧ୍ୟ ସବୁ ସାଇଡ଼୍ କରିଦେବା। ତ ଆପଣମାନଙ୍କୁ ଯେମିତି ସବୁ କହିଥିଲି, ଫୋନ୍ଟି ଆମ ପାଖରେ ଅଛି ବ୍ଲୁ କଲର୍ରେ, ଯେଉଁଟାକି ମୋ ହିସାବରେ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ହି ଡୁଆଲ୍ କଲର୍ ସେଟ୍ ଅଛି। ଏଠି ଟିକେ ସ୍କାଇସ୍ ବ୍ଲୁ କଲର୍ ଅଛି, ଯେଉଁଟାକି ଏଠି ଗୋଟେ ଡାର୍କ ବ୍ଲୁ କଲର୍ ଅଛି, ଯେଉଁଟାକି କମ୍ ବଜେଟ୍ ଫୋନ୍ ତ ବହୁତ ବି ବଢ଼ିଆ କଲରିଂ ହେଇଛି, ବହୁତ ହି ଏକ୍ସେପସନାଲ୍ ହେଇଛି ଫୋନ୍ଟି। କିନ୍ତୁ ପଛପଟେ ଆମକୁ ପ୍ଲାଷ୍ଟିକ୍ ବ୍ୟାଗ୍ ଦେଖିବାକୁ ମିଳୁଛି, ଯେଉଁଟାକି ଆଜିକାଲି ଦାମୀ ଫୋନ୍ରେ, 18-19 ହଜାର ଟଙ୍କା ଫୋନ୍ରେ ବି ଆପଣଙ୍କୁ ପ୍ଲାଷ୍ଟିକ୍ ବ୍ୟାଗ୍ ଦେଖିବାକୁ ମିଳୁଛି। ଏଇଟାରେ କିଛି ଖରାପ ନୁହେଁ। ତ ଏଇଠି ଆମକୁ ଡୁଆଲ୍ କ୍ୟାମେରା ସପୋର୍ଟ ମିଳୁଛି। ତା ସାଇଡ଼୍ରେ ଉପରେ ଗୋଟେ LED flash ଦେଖିବାକୁ ମିଳୁଛି। ତଳେ ଏଠି ରେଡ଼ମିର ବ୍ରାଣ୍ଡିଂ ଆଉ ଏଠି ଡିଜାଇନ୍ ବାଇ ଜାଓମି ମଧ୍ୟ ଲେଖା ହେଇଛି। ତ ଆମକୁ ଏହାର ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳୁଛି ପାୱାର ଲକ୍ ଅନଲକ୍ ବଟନ୍ ଆଉ ଏଠି ଉପରେ ଦେଖିବାକୁ ମିଳୁଛି ଭଲ୍ୟୁମ୍ ରକର୍ସ। ତ ଉପରେ ଆପଣଙ୍କୁ ମିଳୁଛି ଗୋଟେ ସେକେଣ୍ଡାରୀ ମାଇକ୍ରୋଫୋନ୍। ତ ଲେଫ୍ଟ ସାଇଡ଼୍ଟା କହିବାକୁ ଗଲେ ପୁରା ପ୍ଲେନ୍ ଅଛି, କିନ୍ତୁ ଏଠି ଦେଖିବାକୁ ମିଳୁଛି ଆମକୁ ସିମ୍ ଇଜେକ୍ଟରଟି। ତ ଚାଲନ୍ତୁ, ଏକୁ ଦେଖିବା ଖୋଲିକି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏଥିରେ ଆମକୁ ଟ୍ରିପଲ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣ ଦୁଇଟା ଯାକ ସିମ୍, ତା ସହିତ ଗୋଟେ ମେମୋରି କାର୍ଡ଼ ମଧ୍ୟ ପୁରେଇ ପାରିବେ। କାହିଁକିନା ଏଇ ଫୋନ୍ରେ 32 GB ଫୋନ୍ଟା ଆମ ପାଖରେ ଭେରିଆଣ୍ଟ ଅଛି ଆଉ ଏହାର 64 GB ମଧ୍ୟ ଭେରିଆଣ୍ଟ ଆସେ। ଯଦି ଆପଣମାନଙ୍କ ଆହୁରି ଟିକେ ଏକ୍ସଟ୍ରା ଷ୍ଟୋରେଜ୍ ପାଇଁ ଇଚ୍ଛା, ତ ଆପଣ ମେମୋରି କାର୍ଡ଼ ମଧ୍ୟ କିଣିକି ପକାଇ ପାରିବେ, ଯେଉଁଟାକି ବହୁତ ହି ଭଲ କଥା। ତ ଚାଲନ୍ତୁ, ଆମେ ଏଇଟାକୁ ରଖିଦେବା, ପଛରେ ରଖିବା। ତାପରେ ଆମକୁ ଏଠି ତଳେ ଦେଖିବାକୁ ମିଳୁଛି ଗୋଟେ ସ୍ପିକର ଗ୍ରିଲ୍। ତା ସାଇଡ଼୍ରେ ଆମକୁ ଟାଇପ୍ ସି ଚାର୍ଜର, ମୁଁ ଆପଣଙ୍କୁ ଯେମିତି କହିଥିଲି। ତା ତଳେ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି ମାଇକ୍ରୋଫୋନ୍। ତ ତା ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି 3.5 mm audio jack, ଯେଉଁଟାକି ଆଜିକାଲି ଆମର ଦାମୀ ଫୋନ୍ରେ ଆପଣ ଜାଣିଥିବେ, ଯେମିତି ଆଇଫୋନ୍, ସେଗୁଡ଼ା ସବୁ ଆଉ ଦେଖିବାକୁ ମିଳୁନି, କିନ୍ତୁ ଏଇ ଫୋନ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି ଏତେ କମ୍ ବଜେଟ୍ ଫୋନ୍ ହେଇକି ମଧ୍ୟ, ଯେଉଁଟାକି ବହୁତ ହି ଭଲ କଥା।
ତ ଚାଲନ୍ତୁ ଫୋନ୍ଟିକୁ ବୁଟ୍ କରିବା, ଦେଖିବା ଏହାର ସବୁ କ'ଣ ଇନର୍ ସ୍ପେସିଫିକେସନ୍ ସବୁ ରହୁଛି। ତ ଚାଲନ୍ତୁ ଫୋନ୍ଟିକୁ ଅନ୍ କରି ଦେଖିବା। ତ ଫୋନ୍ଟିକୁ ଅନ୍ କଲେ ପ୍ରଥମେ ଆପଣ ରେଡ଼ମି ବାଇ ଜାଓମି ଲେଖିବାକୁ ମିଳୁଛି ଏଠି। ତ ଆପଣମାନେ ଏଠି ଦେଖିପାରୁଥିବେ, ଫୋନ୍ଟି ପୁରା ସକ୍ସେସଫୁଲି ବୁଟ୍ ହେଇଯାଇଛି। ଆମେ ୟାକୁ ସେଟଅପ୍ ମଧ୍ୟ କରିଦେଇଛୁ। ତ ଚାଲନ୍ତୁ, ଏହାର ଇନର୍ ସ୍ପେସିଫିକେସନ୍ ଦେଖିବା ପୂର୍ବରୁ ଟିକେ ଆମେ ଦେଖିଦେବା ଏହାର ଭିତରେ ସବୁ କେମିତି କ'ଣ ସଫ୍ଟୱେର୍ କ'ଣ ରହୁଛି। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି MIUI 11.0.8.0 ଦେଖିବାକୁ ମିଳୁଛି ଆଣ୍ଡ୍ରଏଡ଼୍ ଭର୍ସନ୍ 9 ସହିତ। ମୁଁ ଆଶା ଏଥିରେ ଅପଡ଼େଟ୍ ମଧ୍ୟ ଆସିଯାଇଥିବ ବୋଧେ, ଦେଖିଲେ ଜଣାପଡ଼ିଯିବ। ତ ଆପଣଙ୍କୁ ଏଠି ଆଣ୍ଡ୍ରଏଡ଼୍ ସିକ୍ୟୁରିଟି ପ୍ୟାଚ୍ ଲେଭେଲ୍ 1/6/2020ରେ ମିଳୁଛି, ଯେଉଁଟାକି ବହୁତ ଭଲ କଥା। ଟୋଟାଲ୍ ଆମର ଯେମିତି କହିଥିଲି, ଆମର ଇଣ୍ଟରନାଲ୍ ଷ୍ଟୋରେଜ୍ 32 ଜିବିର ଅଛି, ର୍ୟାମ୍ 2 ଜିବିର ଅଛି। ଏଠି ଲିଗାଲ୍ ଇନଫର୍ମେସନ୍ ସବୁ ତାର ଅଲଗା ସବୁ ପଲିସି ସବୁ ଦେଇଛି। ତ ୟାକୁ ଆମେ ନ ଦେଖି ବ୍ୟାକ୍ ଯିବା। ଆମେ ଏବେ କ୍ୟାମେରା ଉପରକୁ ଟିକେ ଯିବା। ତ କ୍ୟାମେରାରେ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି 13 ମେଗାପିକ୍ସେଲର ମେନ୍ କ୍ୟାମେରା, 2 ମେଗାପିକ୍ସେଲର ଡେପ୍ଥ ସେନ୍ସିଂ କ୍ୟାମେରା, ଯେଉଁଟାକି ଆପଣ ପୋର୍ଟ୍ରେଟ୍ ମୋଡ୍ ଫଟୋ ନେବା ପାଇଁ ଭଲ ଲାଗିବ। ତ ଆପଣ ଏଥିରେ ମଧ୍ୟ ଫଟୋ ପୋର୍ଟ୍ରେଟ୍ ଏଠି ଦେଖିପାରୁଥିବେ। ଆପଣ ଯେମିତି କହିଥିଲେ, ପୋର୍ଟ୍ରେଟ୍ ମୋଡ୍ ମଧ୍ୟ ଅଛି। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ୟାର ଫ୍ରଣ୍ଟରେ ଆମକୁ 8 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। ତ ମୁଁ ଏହାର ଫ୍ରଣ୍ଟ ଆଉ ବ୍ୟାକ୍ କ୍ୟାମେରା କିଛିଟା ସର୍ଟସ୍ ଆପଣଙ୍କୁ ପକାଇ ଦେଇଛି ସାଇଡ଼୍ରେ, ଆପଣ ଦେଖିପାରୁଥିବେ। ତ ଆମେ ଏବେ ଯିବା ଟିକେ ଆମର, ମୁଁ କହିଦେଉଛି ଆପଣଙ୍କୁ ଏ ପ୍ରଥମେ ଯେ ଆପଣଙ୍କୁ ଏଇଠି ଗୋଟେ ମିଳୁଛି 6.22 ଇଞ୍ଚର ନର୍ମାଲ୍ ଡିସପ୍ଲେ, ଯେଉଁଟାକି ଆମର 720pର, ଯେଉଁଟାକି ବଜେଟ୍ ଫୋନ୍ ହିସାବରେ ବହୁତ ହି ଭଲ, କାହିଁକିନା ଆଉ କେଉଁ ଫୋନ୍ ବି ଏପର୍ଯ୍ୟନ୍ତ ଆମକୁ 1080pର ସପୋର୍ଟ ଦେଇନାହାନ୍ତି। ଆଉ ଆମକୁ 60 ହର୍ଜ ପ୍ୟାନେଲ୍, ଯେମିତି ନର୍ମାଲ୍ ପ୍ୟାନେଲ୍, ତଥାପି ଠିକ୍ ବହୁତ ସ୍ମୁଥ୍ ହିଁ ଅଛି। ଆଉ ରେଡ଼ମି ତ ଆମର ଟିକେ UI ପରେ 11 ୟୁଆଇଟା ତ ଭଲ ଅଛି, କାରଣ 12 ୟୁଆଇରେ ବହୁତ ହି ବଗ୍ ଦେଖିବାକୁ ମିଳୁଛି, ଆପଣ ଯେମିତି ଜାଣିଥିବେ। ତ ମୋ ହିସାବରେ 11 ୟୁଆଇଟା ବହୁତ ଭଲ ଅଛି। ମୋ ଆଶା 12ଟା ମଧ୍ୟ ଆସିଯାଇଥିବ, କାରଣ ଆମେ ଅପଡ଼େଟ୍ କରୁନୁ ନା, ତ ଜଣା ନାହିଁ। ତ 12ର ଅପଡ଼େଟ୍ ମଧ୍ୟ ଆସିଯାଇଥିବ। ମୁଁ ଆପଣଙ୍କୁ କିଛିଟା ଆପ୍ସ ମଧ୍ୟ ଖୋଲି ଦେଖେଇ ଦେଉଛି ଏହାର ସ୍ପିଡ଼୍ କେମିତି କ'ଣ ଅଛି। ତ ଆପଣ ଦେଖିପାରୁଥିବେ, କିଛି ଲ୍ୟାଗ୍ ନାହିଁ। ଆମର ଡାଇଲ୍ ପ୍ୟାଡ଼୍ ମଧ୍ୟ ଖୋଲିଗଲା ସାଙ୍ଗେ ସାଙ୍ଗେ। ତ ମେସେଜିଂ ମଧ୍ୟ ଖୋଲିକି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ପୁରା ଖୋଲୁଛି ସବୁ ଜିନିଷ। ତ ଆପଣ ମଧ୍ୟ ଦେଖିପାରୁଥିବେ, କ୍ରୋମ୍ ମଧ୍ୟ ଖୋଲିଗଲା ଫଟାଫଟ, କିଛି ଆମର ନାହିଁ, କିଛି ଲ୍ୟାଗ୍ ନାହିଁ, କିଛି ନାହିଁ। ତ ବଜେଟ୍ ହିସାବରେ ଦେଖିବାକୁ ଗଲେ ଫୋନ୍ଟି ଆମକୁ ₹7500ରେ 2 GB 32 GB ର୍ୟାମ୍ରେ ମିଳିଯାଉଛି, ଯେଉଁଟାକି ବହୁତ ହି ଭଲ କଥା। ₹7500 ଆମକୁ ଏବେ ଆମାଜନ୍ ସେଲ୍ ଆପଣ ଜାଣିଛନ୍ତି ଆପଣ ଚାଲିଥିବ, ଯେଉଁଟାକି ମାନେ ₹7000ରେ ଆପଣଙ୍କୁ ଏ ଫୋନ୍ଟି ମିଳିଯିବ। ତ ଆପଣ ଚାହିଁଲେ ଆପଣ ଏ ଫୋନ୍ଟିକୁ ମଧ୍ୟ ନେଇପାରିବେ, କାରଣ ୟା ବଜେଟ୍ରେ ଆହୁରି ରିଅଲମିର ଅଲଗା ଫୋନ୍ ଆସେ, ମୁଁ ସବୁ ନାଁ ନେଉନି, କିନ୍ତୁ ସେ ଫୋନ୍ରେ ଆମକୁ ସିଙ୍ଗଲ୍ କ୍ୟାମେରା ଦେଖିବାକୁ ମିଳୁଛି ଆଉ 16 ଜିବିର ଷ୍ଟୋରେଜ୍। ତ ମୋ ହିସାବରେ, ବଜେଟ୍ ହିସାବରେ ଆପଣ ଦେଖିଗଲେ ₹7000ରେ ଏଇ ଫୋନ୍ଟି ଭଲ, ସବୁ ବହୁତ ହି ଭଲ ଭଲ ଜିନିଷ ସବୁ ଦେଇଛି। ତ ଆପଣଙ୍କୁ କିନ୍ତୁ ଗୋଟେ ଜିନିଷ, ପଛରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେଖିବାକୁ ମିଳୁନି। ତ ଆପଣ ଯଦି ଆଉ 1000 ଟଙ୍କା କି 1500 ଟଙ୍କା ସ୍ପେଣ୍ଡ କରିବେ, ଆପଣଙ୍କ ପଛପଟେ ଫିଙ୍ଗର ପ୍ରିଣ୍ଟ ବି ମିଳିଯିବ, ଯେଉଁଟାକି ବହୁତ ହି ଭଲ କଥା। ଆପଣଙ୍କ ଟ୍ରିପଲ୍ କ୍ୟାମେରା ସପୋର୍ଟ ବି ମିଳିଯିବ। ତ ଆପଣ ଯଦି ଚାହିଁବେ, ଆପଣ ଆଉ ଟିକେ ବଜେଟ୍ ଏକ୍ସଟେଣ୍ଡ କରିକି ଅଲଗା ଫୋନ୍ ବି ନେଇପାରିବେ। କିନ୍ତୁ 7500, 7000 ବଜେଟ୍ରେ ଏଇ ଫୋନ୍ଟି ବହୁତ ହି ଭଲ ଅଛି। ଏହାର ଆପଣ ତିନିଟା କଲର୍ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ଗ୍ରେ, ବ୍ଲୁ ଆଉ ହ୍ୱାଇଟ୍। ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ସାଇଡ଼୍ରେ ଫଟୋ ବି ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି ଫୋନ୍ଟି। ମୁଁ ଆପଣଙ୍କୁ ଆମାଜନ୍ର ତଳେ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ଯାଇକି ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ ଆପଣ ଫୋନ୍ଟି କେମିତି କ'ଣ ସବୁ ସ୍ପେସିଫିକେସନ୍ ଆଉ କେମିତି କ'ଣ ସବୁ ଚାଲିଛି। ଆଉ ୟୁଜର୍ ରିଭ୍ୟୁ ବି ଆପଣ ବହୁତ ଲୋକ ଦେଇଥାନ୍ତି ୟୁଜର୍ ରିଭ୍ୟୁ, ତ ୟୁଜର୍ ରିଭ୍ୟୁ ବି ଆପଣମାନେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ରାୟ ଦେଇଦେବାକୁ ଚାହୁଁଛି, ଯେଉଁମାନେ ଆମର ଭଲ ଗୋଟେ ନୂଆ ବଡ଼ ଫୋନ୍ ଧରିଛନ୍ତି, ତ ଆପଣ ଯଦି ଚାହାନ୍ତି ଗୋଟେ ନୂଆ ମାନେ ରେଗୁଲାର ଗୋଟେ ଭଲ ଫୋନ୍ ଯେଉଁଟାକି ଆମର କମ୍ ବଜେଟ୍ରେ ମିଳିଯିବ, ତ ଆପଣମାନେ ୟାକୁ ବହୁ ଆଖି ବନ୍ଦ କରି ନେଇପାରିବେ, କାରଣ କମ୍ ବଜେଟ୍ରେ ଫୋନ୍ରେ ବହୁତ ହି ଭଲ ଭଲ ଫିଚର୍ସ ଅଛି, ଯେଉଁଟାକି ଆପଣଙ୍କର ବ୍ୟାଟେରୀ, ଆପଣ ଯେମିତି ଦେଖିପାରୁଥିବେ ବକ୍ସରେ ହାଇଲାଇଟ୍ ହେଇଛି ବ୍ୟାଟେରୀ 5000 ଏମ୍ଏଏଚ୍ର, ଯେଉଁଟାକି ଆପଣଙ୍କୁ 24 ଆୱାର୍ସର ବ୍ୟାକଅପ୍ ଦେବ। ତାପରେ ମଧ୍ୟ ଆପଣ ୟାକୁ ଚଲେଇ ପାରିବେ, ଯେଉଁଟାକି ବହୁତ ହି ଭଲ କଥା। ଆମର ଯଦି ଆପଣ ମୋ ହିସାବରେ ଯଦି ଆପଣ ଏ ଫୋନ୍ଟିକୁ କିଣନ୍ତି, ତ ଆପଣଙ୍କୁ ପାଖାପାଖି ଆପଣଙ୍କର ଗୋଟେ ଫୋନ୍ ତ ଆପଣଙ୍କ ମେନ୍ ରହିଲା, ଯଦି ସେକେଣ୍ଡାରୀ ଫୋନ୍ ହିସାବରେ କିଣନ୍ତି, ତ ଆପଣଙ୍କର ବଢ଼ିଆ ଚାଲିବ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍କୁ କିଛି ଦରକାର ହେଉଛି ଫୋନ୍, ତ ଆପଣ ଏଇଟା ଆରାମସେ କିଣିପାରିବେ, କାରଣ ପ୍ୟାରେଣ୍ଟସ୍ଙ୍କର ତ ଏତେ ହେଭି ୟୁଜ୍ ନଥାଏ, ସେମାନେ ନର୍ମାଲି କଲିଂ ଫଲିଂ, ତ ସେଇ ହିସାବରେ ଏ ଫୋନ୍ଟି ବହୁତ ଭଲ। ତ ମୋ ହିସାବରେ ଏ ଫୋନ୍ଟି ଆପଣଙ୍କୁ କମ୍ ବଜେଟ୍ରେ best phone in the segment। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, ଯେଉଁମାନେ ଏ ଫୋନ୍ଟି ଗେମିଂ ୟୁସେଜ୍ ପାଇଁ କିଣିବାକୁ ଚାହୁଁଛନ୍ତି, ତ ମୋ ହିସାବରେ ଏ ଫୋନ୍ଟି କିଣନ୍ତୁ ନାହିଁ, କାହିଁକିନା ଯଦି ଆପଣ ଦେଖୁଛନ୍ତି ସ୍ନାପଡ୍ରାଗନ୍ 439 ଦେଖିକି କିଣୁଛନ୍ତି, ସ୍ନାପଡ୍ରାଗନ୍ ଗେମିଂ ପ୍ରୋସେସର୍ ହେଇଥିବ, କିନ୍ତୁ ନୁହେଁ, ଏଇଟା ଆମର କାଜୁଆଲ୍ ୟୁଜ୍ ପାଇଁ। ତ ଆପଣ ଯଦି ଚାହିଁବେ ଗେମିଂ, ତ ସେଇ ପବଜି ଆପଣଙ୍କୁ ଯେମିତି ମୁଁ କହୁଛି, ନର୍ମାଲ୍ ଯେମିତି 12-13 ହଜାର ଟଙ୍କିଆ କି ଫୋନ୍ କି 15,000 ଟଙ୍କା ଫୋନ୍ ଯେମିତି ଆପଣ ପରଫର୍ମାନ୍ସ ଦେବ, ଏଇ ଫୋନ୍ ତ ସେମିତି ଦେବନି ନା। ତ ଏଇଟା ନର୍ମାଲ୍ ୟୁସେଜ୍ ପାଇଁ, ଯେମିତି ଆପଣ କଲିଂ କି ନର୍ମାଲ୍ ମଲ୍ଟିଟାସ୍କିଂ, ଯାହା ବି ଆପଣ ଟିକେ ଛୋଟ ମୋଟ କାମ କରିବା ପାଇଁ ଫୋନ୍ଟି, ଆପଣଙ୍କ ଫୋନ୍ଟି ଗେମିଂ ପାଇଁ କଦାପି ନୁହେଁ। ତ ଆପଣ ଏ ଫୋନ୍ଟି ଗେମିଂ ପାଇଁ ଆକ୍ସେପ୍ଟ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ବହୁତ ହି ବଡ଼ ଭୁଲ ହେବ। ଏଇ ଫୋନ୍ଟି ଆପଣ ଯଦି କିଣିବାକୁ ଚାହାନ୍ତି, ଆପଣ ସେକେଣ୍ଡାରୀ ଫୋନ୍ ଓର୍ ନହେଲେ ଆପଣ ଯଦି କିଛି ଅନଲାଇନ୍ କ୍ଲାସ୍ ଆଜିକାଲି ଯେଉଁ ଚାଲିଛି, ତ।
ତ ଆଜିକାଲି ଯେଉଁ ନର୍ମାଲ୍ କ୍ଲାସ୍ ସବୁ ଚାଲିଛି, ସେଇଥିପାଇଁ ଆପଣ ଏଇ ଫୋନ୍ଟିକୁ ନେଇପାରିବେ। ନର୍ମାଲ୍ ଫୋନ୍ ହିସାବରେ ଏଇ ଫୋନ୍ଟି ବହୁତ ଭଲ। ତ ଏହା ଥିଲା ଆଜି ଆମର ଭିଡ଼ିଓଟି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କର ଯଦି କିଛି ଡାଉଟ୍ସ ମଧ୍ୟ ଅଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇପାରିବେ, ଯାହାଦ୍ୱାରା କି ଆମେ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ଟା ଦେଇପାରିବୁ। ତ ମୁଁ ଆଉଥରେ ମଧ୍ୟ କହିଦେବାକୁ ଚାହୁଁଛି, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆମେ ଆଜି ଭିଡ଼ିଓରେ ଏତିକି ରହୁଛୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।